ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଗୁରୁବାର ଆଉ ଗୁରୁବାରରେ ମା ଲକ୍ଷ୍ମୀଙ୍କର ବ୍ରତ ପଡ଼ିଛି। ତା'ର ନାମ ହେଉଛି ସୁଦଶା ବ୍ରତ। ଆଉ ଶାଶୁଘରେ ଏଇଟା ମୋର ପ୍ରଥମ ସୁଦଶା ବ୍ରତ, ତେଣୁ ମୋତେ କିଛି ଜଣା ନାହିଁ। ମା ମୋତେ ଯାହା କହିଦେଉଥିଲେ ମୁଁ ସବୁ କରୁଥିଲି। ନାନୀ ମଧ୍ୟ ଆସି ମୋତେ କହିଦେଉଥିଲେ, ପୁନି ଏମିତି କର, ପୁନି ସେମିତି କର, ଏମିତି ହୁଏ ସେମିତି ହୁଏ। ମୁଁ କହିଲି ଠିକ୍ ଅଛି ନାନୀ, ମୁଁ ସବୁ କାମ ସାରିଦେଉଛି। ତାପରେ ଆମେ ଦୁଇ ଯା ମିଶି ସବୁ କାମ ସାରି ଦେଇଥିଲୁ। ମୁଁ ଝୋଟି ଚିତା ପକାଇ ଦେଇଥିଲି, ନାନୀ ଉଠି ସମକୁ ଖୋଇଦେଲେ, ମୁଁ ମୋ ସ୍ୱାମୀଙ୍କୁ ଡାକି ଦେଇଥିଲି, ସେ ଖାଇ ପିଇ ବାହାରିଗଲେ। ତାପରେ ଆମେ ଦୁଇ ଯା ମିଶି ପୂଜା କାମ ଷ୍ଟାର୍ଟ କରିଦେଇଥିଲୁ। ମା ମଧ୍ୟ ଆମକୁ ସବୁ କାମରେ ହେଲ୍ପ କରିଦେଉଥିଲେ। ତାପରେ ମା ଗଲେ ପିଠା କରିବା ପାଇଁ। ପିଠା କରି ଆଣି ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଥିଲୁ। ଆଉ ମୋର ଆଜି ଗୋଟେ କଥା ମନେ ପଡ଼ିଗଲା। ଯେବେ ବୋଉ ଘରେ ଥିଲି, ବୋଉକୁ କହୁଥିଲି, ବୋଉ ସେ ଧଳା ସୂତା ଦେ ନହେଲେ ମୁଁ ବି ବ୍ରତ କରିବି। ବୋଉ କହିଲା, ଆଲୋ ହୁଣ୍ଡି, ଏଇଟା ଝିଅମାନେ କରନ୍ତିନି, ତୁ ଯେତେବେଳେ ବାହା ହେଇ ଶାଶୁଘରକୁ ଯିବୁ ତ ଶାଶୁଘରେ କରିବୁ। ଆଜି ସେ ଦିନ ସତରେ ପହଞ୍ଚିଗଲା ଆଉ ମୁଁ ସୁଦଶା ବ୍ରତ।